ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କି ଆମେ କିଭଳି ବେଡ଼୍ରେ ପାଣି ମାରୁଛେ। ଖରାଦିନ ବେଡ଼୍ରେ ଏ ଯେଉଁ ବେଡ଼୍ ପଡ଼ିଛି ଆପଣଙ୍କର, କିଭଳି ପାଣି ମାରୁଛେ ସେ ବିଷୟରେ ଜାଣିବା। ଏ ଦେଖନ୍ତୁ, ବର୍ତ୍ତମାନ ବେଡ଼୍ ଏଇଭଳି ଘୋଡ଼ା ହେଇକି ଅଛି ଏବଂ ଇଏ ବର୍ତ୍ତମାନ ଦିନ 12:30 1ଟା ଟାଇମ୍। ତ ଏଥିରେ ଆମେ ଯେଉଁ ଏବେ ପାଣି ସ୍ପ୍ରେ କରିବା, କାରଣ ଏହାର ହ୍ୟୁମିଡ଼ିଟି ଆଉ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁକି ଆମେ ପାଣି ସ୍ପ୍ରେ କରିବା। ତ ମୁଁ ଆପଣଙ୍କୁ ଦେଖେଇବି ଇଏ କେଉଁ ଭଳି ପାଣି ସ୍ପ୍ରେ କରାହେଉଛି ଆଉ ଖରାଦିନ ଆମେ କିଭଳି ପାଣି ସ୍ପ୍ରେ କରିବା, ଯେଉଁଟାକି ଆମ ପାଇଁକି ଭଲ ହେବ ଏବଂ ବେଡ଼୍ ପାଇଁ ଭଲ ହେବ ଏବଂ ଭଲ ପ୍ରଡ଼କ୍ସନ୍ ଆସିବ। ଆସନ୍ତୁ, ବର୍ତ୍ତମାନ ସେଇ ବିଷୟରେ ଆରମ୍ଭ କରିବା ଭିଡ଼ିଓ। ପାଣି ପଡ଼ୁଥିବ ଦେଖ, ତଳଟାକୁ ଓଦା କଲେ କ'ଣ ହବ ନା ହ୍ୟୁମିଡ଼ିଟି ବଢ଼ିବ, ବୁଝିଲ?
ଆପଣମାନେ ଦେଖିଲେ କି କିଭଳି ଆମେ ପାଣି ସ୍ପ୍ରେ କଲୁ ବେଡ଼୍ରେ, କିଭଳି ଆମେ ଏହାକୁ ମାନେ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ଆମେ କିଭଳି ପାଣି ସ୍ପ୍ରେ କରାଗଲା। ଏଇଭଳି ମଧ୍ୟ ଆପଣ ସ୍ପ୍ରେ କରନ୍ତୁ ଏବଂ ଭଲ ପ୍ରଡକ୍ସନ୍ ଆସିବ। ମୋର କହିବାର ଅଛି କି ଆର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କି ଆମେ ପ୍ରଡକ୍ସନ୍ ନେବା ପାଇଁକି କେଉଁ କେଉଁ ଉପାୟ ଅବଲମ୍ବନ କରିଥିଲୁ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।